ବିଜେପି ସଫଳତାର ଶ୍ରେୟ କାହାକୁ ମିଳିବ? ଦୀର୍ଘ ବର୍ଷର ଆଶା ହଠାତ୍ 2024ରେ କେମିତି ସମ୍ଭବ ହେଲା? କ'ଣ ଏମିତି ଚମତ୍କାର ହେଲା ଯେ ସବୁ କିଛି ଓଲଟିଗଲା? 2024 ମସିହା ରାଜନୈତିକ ଇତିହାସରେ ଲିପିବଦ୍ଧ ହେବା ପୂର୍ବରୁ ଆମେ ଆଜି ଆପଣଙ୍କୁ କିଛି ଫ୍ୟାକ୍ଟ କହିବୁ, ଯାହା ଏ ସମୟରେ ଆଲୋଚନା ସାପେକ୍ଷ। 24 ବର୍ଷର ବିଜେଡି ସରକାର ଓ ଲୋକଙ୍କ କ୍ରେଜ୍ର ନେତା ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରି ରାଜ୍ୟରେ ସରକାର କରିବାର ସ୍ୱପ୍ନ ଉଭୟ ବିଜେପି ଓ କଂଗ୍ରେସର ରହିଥିଲା, ଯେଉଁଥିରେ ବାଜି ମାରିଲା ବିଜେପି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହା ସମ୍ଭବ ହେଲା କେମିତି ଓ କେଉଁଠୁ? ରାଜ୍ୟରେ ବିରୋଧୀ ଦଳରେ ଥାଇ ବି ସରକାରଙ୍କୁ କଡ଼ା କାଉଣ୍ଟର କରୁଥିଲେ ବିଜେପି ନେତା। କିନ୍ତୁ ଅପରାଜିତା ଚାକିରି ଛାଡ଼ି ବିଜେପିରେ ଯୋଗଦେବା ପରେ ରାଜ୍ୟରେ ଆରମ୍ଭ ହୋଇଥିଲା ଅଣ ଓଡ଼ିଆ ଅଫିସରୀ ରାଜକଥା। ଅପରାଜିତା ସାଂସଦ ଭାବେ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିଲେ ଓ ଜିତିଲେ। ରାଜଧାନୀକୁ ନିଜ ଦଖଲକୁ ନେଲା ବିଜେପି। ସେବେଠାରୁ ଆରମ୍ଭ ହେଲା ବିଜେପିର ମିଶନ। ସବୁଠୁ ବଡ଼ ଚମତ୍କାର ହେଲା, ନିର୍ବାଚନର କିଛି ମାସ ପୂର୍ବରୁ ବିଜେଡି ଛାଡ଼ିଲେ ବହୁ ବିଚକ୍ଷଣ ରାଜନେତା, ଯେଉଁମାନେ ଖୋଲିଲେ ବିଜେଡିର ଗୁମର। ଏବେ ଜାଣିବା ସେ ନେତାମାନେ କିଏ, ଯେଉଁମାନେ ବିଜେଡି ସରକାରରେ ଏକଛତ୍ରବାଦ ଶାସନ କଥା କହି ପୁରା ଦଳକୁ ଘାଇଲା କରିଥିଲେ। ପ୍ରଥମେ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅରିନ୍ଦମ ରାୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ, ଅନୁଭବ ମହାନ୍ତି ଓ ସମୀର ଦାସଙ୍କ ଭଳି ବହୁ ବଡ଼ ବଡ଼ ଅଭିଜ୍ଞ ନେତା, ଯେଉଁମାନେ ନବୀନ ନିବାସ, ପାଣ୍ଡିଆନ କୋଟେରୀ କଥା କହି ବିଜେଡି ଦଳର ବହୁ ଭିତିରି କଥା ବାହାରକୁ ଆଣିଲେ ଏବଂ ସାଧାରଣ ଲୋକଙ୍କଠାରୁ କର୍ମୀମାନେ ମଧ୍ୟ ବୁଝିଲେ ଯେ ଦଳର ବାସ୍ତବିକ ସ୍ଥିତି କ'ଣ। ଏସବୁ ପରେ ବି ମୁଖ୍ୟ ପୁରୋଧା ସାଜିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଯିଏ ଏକାକୀ ଲଢ଼ି ସରକାର ଗଢ଼ିବାର ଦମ୍ଭୋକ୍ତି ପ୍ରକାଶ କରି ଏହି ସଫଳତାର ଶ୍ରେୟ ନେବା ପାଇଁ ମଧ୍ୟ ହକଦାର ହୋଇଛନ୍ତି। ତେବେ ଏଠି କହିପାରିବା, ବିଜେପିକୁ କ୍ଷମତା ଆସନରେ ବସାଇବାରେ ସବୁଠାରୁ ଅଧିକ ଶ୍ରେୟ ଜନତାଙ୍କ ସହିତ ବିଜେଡି ଛାଡ଼ିଥିବା ନେତାମାନଙ୍କୁ ହିଁ ଦିଆଯାଇପାରେ। ଏବେ ଆପଣମାନେ କୁହନ୍ତୁ, ଏହା ଠିକ୍ ନା ନାହିଁ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।